ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2023 ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ଚିଲିକା ବାସୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାଚୀନ ଉତ୍କଳ ଓ ଚିଲିକାର ବୈଭବ, ନୌବାଣିଜ୍ୟ, ବାଲୁଗାଁ ଅଞ୍ଚଳର ସମୃଦ୍ଧଶୀଳ ସାଂସ୍କୃତିକ ସ୍ମୃତିଚାରଣ ଏବଂ ପରମ୍ପରାକୁ ଉଜ୍ଜୀବିତ ଉଦ୍ଦେଶ୍ୟରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଆନୁକୂଲ୍ୟରେ ଚିଲିକା ତୀରରେ ଅବସ୍ଥିତ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ରବିବାର ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2023 ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରବିବାର ପୂର୍ବାହ୍ନରେ ମଞ୍ଚ ପୂଜା କରାଯାଇ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କଠାରୁ ଜ୍ୟୋତି ଆସିଥିଲା। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ବକ୍ତା ଭାବେ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସାଂସଦ ମାନସ ମଙ୍ଗରାଜ, ବିଜେଡି ମୁଖପାତ୍ର ଅମିତ ମଲ୍ଲିକ, ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପସଭାପତି ସୌମ୍ୟଶଙ୍କର ଚକ୍ର ପ୍ରମୁଖ ଯୋଗଦେଇ ଚିଲିକାର ପୁରାତନ ନୌବାଣିଜ୍ୟ ପରମ୍ପରା ଉପରେ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରାଯିବା ପରେ ସ୍ଥାନୀୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା।
ତେଣୁ ସମ୍ମାନଟା ମୋ ପାଇଁ ବଡ଼ ନୁହେଁ, ମୋର ଘର। ତେଣୁ ଆଜି ଏଇ ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ତା ସହ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମୋର ସାନ ଭାଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମୋର ଅନୁରୋଧ ରକ୍ଷା କରି ଆଜି ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଜ୍ଞାପନ କରୁଛି। ତେଣୁ ଆଜି ବହୁତ ସକ୍ସେସ୍ ହେଲା ଆଉ ବିକାଶ ଧାରା ଜାରି ରହିଛି ଚିଲିକାର। ଆଜିଠୁ ବିକାଶ ଧାରା ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ। ମତ୍ସ୍ୟଜୀବୀମାନଙ୍କର ବହୁତ ଉପକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗକୁ ଦେଖିବେ ବହୁତ ସର୍ବାଙ୍ଗୀନ ଉନ୍ନତି କରାଯିବ।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ ପ୍ରାଚୀନ କାଳରେ ଆମର ସାଧବ ପୁଅମାନେ ନୌବାଣିଜ୍ୟ କ୍ଷେତ୍ରରେ ସେମାନେ ବାହାରକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ଆଜି ସେଇ ଦିନକୁ ମନେ ରଖି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଏଠିକା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ ଏବଂ ତାଙ୍କର ଟିମ୍କୁ, ଯେଉଁଭଳି ଭାବରେ ଲୋକଙ୍କର ସାଙ୍ଗେ ଜଡ଼ିତ ହୋଇ ବିଭିନ୍ନ ପ୍ରକାର ସାମୂହିକ କାମରେ ସହଯୋଗ କରୁଛନ୍ତି ଆଉ ଏ ଅନୁଷ୍ଠାନକୁ ସହଯୋଗ କରି ଏଭଳି ଭାବରେ ପ୍ରୋଗ୍ରାମ କରୁଛନ୍ତି, ୟା ଭିତରେ ଭାଇଚାରା ବାଣ୍ଟିଛନ୍ତି, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବନ୍ଦାଣ ଉତ୍ସବରେ ମୋର ବଡ଼ ଭାଇ ମାନ୍ୟବର ରାଜ୍ୟସଭା ସାଂସଦ ଚିଲିକାର ସୁପୁତ୍ର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜଙ୍କର ଇନଭିଟେସନରେ ଆଜି ମୁଁ ଆସିଥିଲି ଏବଂ ଯେଉଁ ପ୍ରକାର ଭାବରେ ଆଜି ବୋଇତ ବନ୍ଦାଣର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି, ଯେଉଁ ସ୍ମୃତିଚାରଣ କଲୁ ଆମେ, ଏହା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି କି ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବରେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଏକ ଟ୍ରାନ୍ସଫର୍ମଡ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, 5T ମାଧ୍ୟମରେ 5T ଚେୟାରମ୍ୟାନଙ୍କର ନେତୃତ୍ୱରେ ଯେଉଁ ପ୍ରକାର କାର୍ଯ୍ୟ ରହିଛି, ଏସବୁକୁ ନେଇକରି ଓଡ଼ିଶା ଆଗେଇବ। ଏବଂ ଆଜି ବୋଇତ ବନ୍ଦଣାର ଏ କାର୍ଯ୍ୟକ୍ରମ ପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜକୁ ଏବଂ ତାଙ୍କ ନେତୃତ୍ୱରେ ଏବଂ ଏଇ କମିଟି ମାଧ୍ୟମରେ ଯେଉଁ ସୁନ୍ଦର ଭାବରେ ସୁପରିଚାଳିତ ଭାବରେ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ଦେବି। ବିଶେଷ କରି ଏ ଚିଲିକାର ପବିତ୍ର ମାଟିକୁ ମୋର ଶତ ଶତ ପ୍ରଣାମ।
ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ସଂଯୋଜକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ତଥା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ଭଗବାନ ପ୍ରଧାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜୟନ୍ତ ସ୍ୱାଇଁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ବାଲୁଗାଁ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସ, ମହାବିଦ୍ୟାଳୟ କମିଟି ସଭାପତି ପ୍ରଭାସ କୁମାର ସୁନ୍ଦରାୟ, କମିଟି ସଦସ୍ୟ ପ୍ରକାଶ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ରଣସିଂ, ମତ୍ସ୍ୟ ବ୍ୟବସାୟୀ ସଂଘ ସଭାପତି ଜୟନ୍ତ କୁମାର ସ୍ୱାଇଁ ପ୍ରମୁଖଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଏହି ଅବସରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବାଲୁଗାଁ ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କୁ କମିଟି ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବଣିଜ ସଂଘ ସଭାପତି ରବିନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ପରେ ସୋମବାର ପ୍ରାତଃ 5ଟାରେ ଆତସବାଜି ପ୍ରଦର୍ଶନ ସହ ପାରମ୍ପରିକ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମହୋତ୍ସବ ଆଜି ରାତିରେ ଉଦଯାପନୀ ହେବ। ଶାନ୍ତିଶୃଙ୍ଖଳା ପାଳନ ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାସ media.
Please subscribe Awaaz Media on YouTube and press the bell icon.